ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ ଆସିଛି। 26,932 ଅଛି ଚିଠିଟି। 23/9/2025 ଚିଠିଟି ଆସିଛି। ଫ୍ରମ୍ ଅଛି ଦେଖନ୍ତୁ, Commissioner cum Secretary to Government ଅଛି। କାହାକୁ ଦେଖନ୍ତୁ, the Commissioner cum Secretary to ST SC Development M and BCW ଡିପାର୍ଟମେଣ୍ଟକୁ, ଯାହାକି ଆପଣଙ୍କର SC ST development ଯେଉଁ ଡିପାର୍ଟମେଣ୍ଟ ଅଛି, ଯାହାକି ଆଶ୍ରମ ଡିପାର୍ଟମେଣ୍ଟ, ତ ସେଇ ଡିପାର୍ଟମେଣ୍ଟକୁ ଚିଠି କରାଯାଇଛି। କ'ଣ ଅଛି ଦେଖନ୍ତୁ, ସବଜେକ୍ଟ ଅଛି "Key policy decision be implementation", ଯାହାକି strategy of School and Mass Education Department। କେତେଟା ପରିବର୍ତ୍ତନ କରାଯାଇଛି, ଯାହାକି ଆପଣମାନଙ୍କର ସ୍କୁଲରେ ପଲିସି ଚେଞ୍ଜ କରାଯାଇଛି। କ'ଣ କ'ଣ କରାଯାଇଛି, ଚାଲନ୍ତୁ ଦେଖିବା। Sir, I would like inform that government has been pleased approve the proposal of School and Mass Education Department for expansion of multilingual education, ଯେଉଁଟାକି MLE, to all district of the state. ତ ନିଶ୍ଚିତ ଭାବରେ MLE ଶିକ୍ଷକମାନେ ଅଛନ୍ତି ସମସ୍ତ ଆଞ୍ଚଳିକ ଭିତ୍ତି କରି। In this regards, it has been decided to multilingual education research center will be established at Koraput through the Scheduled Caste and Scheduled Tribe Research and Training Institution. ତ ଗୋଟେ ଖୁସି ହେଇଛନ୍ତି, ଯାହାକି ତାହାକୁ ଲକ୍ଷ୍ୟ କରି ନିଶ୍ଚିତ ଭାବରେ ଲାଙ୍ଗୁଏଜର ଯେଉଁ ପ୍ରୋବ୍ଲେମ୍ ଅଛି, ତାହାକୁ ବିଭିନ୍ନ ପ୍ରକାର ଆପଣମାନଙ୍କର ଯେଉଁ ମୂଳ ବାସିନ୍ଦାଙ୍କର ଯେଉଁ ଭାଷା ସମସ୍ୟା ଅଛି, ତ ସେଇ ଭାଷା ସମସ୍ୟାକୁ ନେଇକି ଆପଣମାନଙ୍କର ଗୋଟେ ଇନଷ୍ଟିଚ୍ୟୁଟ୍ ତିଆରି ହେବ, ଯାହାକି କୋରାପୁଟରେ, ତାହା ମଧ୍ୟ ST SC Development Department ଅଣ୍ଡରରେ। The support strengthening the implementation MLE, ଯାହାକି initiatives across the state. Extract the decision taken high level meeting held on 21 August 2025 under chairmanship Honorable Chief Ministerଙ୍କ ଦ୍ୱାରା 21 ଅଗଷ୍ଟରେ ଏହା ଉପରେ ଆଲୋଚନା କରାଯିବ, ଯାହାକି ଗୋଟିଏ ବିଦ୍ୟାଳୟ ଖୋଲିବାକୁ ଯାଉଛି ଆପଣମାନଙ୍କର ମଲ୍ଟି ଲାଙ୍ଗୁଏଜ କ୍ଷେତ୍ରରେ, ଯାହାକି ତାହାର ଚେୟାରମ୍ୟାନସିପ୍ ଅଛନ୍ତି ଅନରେବୁଲ ଚିଫ୍ ମିନିଷ୍ଟର, ଯାହାକି ବିଦ୍ୟାଳୟ କ୍ଷେତ୍ରରେ ଆପଣମାନଙ୍କର ଭାଷାଗତ ଯେଉଁ ପ୍ରୋବ୍ଲେମ୍ ଅଛି, ତାହା ନିଶ୍ଚିତ ଭାବରେ ଦୂର ହୋଇପାରିବ, ଯାହାକି MLE teachers required ହେଇପାରିବ। MLE teacher ସେମାନେ ଟ୍ରେନିଂ ନେବେ, ତ ସେଠାରେ ଟ୍ରେନିଂ ନେଇ ଯାହାକି ତାଙ୍କୁ ନିଯୁକ୍ତି ଦିଆଯିବ ଆପଣମାନଙ୍କର ST and SC Development ଡିପାର୍ଟମେଣ୍ଟରେ, ଯାହାକି ଏଠାରେ ଆସିଛି ଏଇ ନ୍ୟୁଜ୍ଟି। ଚାଲନ୍ତୁ ଦେଖିବା। ନିଶ୍ଚିତ ଭାବରେ ଏହା ଗୋଟେ ଭଲ ନ୍ୟୁଜ୍ ସମସ୍ତ ଶିକ୍ଷା ବ୍ୟବସ୍ଥା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଆପଣମାନଙ୍କର 22/9/2025ରେ ପ୍ରଶ୍ନ ପଚରାଯାଇଛି। ବିରୋଧୀ ଦଳ ଏଇ ପ୍ରଶ୍ନ ପଚାରିଛନ୍ତି, ବିଭାଗ ୱାରି ଖାଲି ଥିବା ପଦବୀର ବିବରଣୀ। ଦେଖନ୍ତୁ, ଯାହାକି ଯିଏ ଅଛନ୍ତି ବିଧାୟକ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟମନ୍ତ୍ରୀ ଅନୁରୋଧ କରି କହିବେ କି ରାଜ୍ୟର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ବିଭିନ୍ନ ପଦଗୁଡ଼ିକ ଖାଲି ଥିବା ଦୃଷ୍ଟିରୁ ବିଭାଗ ପକ୍ଷରୁ ମଗାଯାଇଥିବା ତଥ୍ୟ ଆଧାରରେ କେଉଁ ବିଭାଗ କେତେ ତଥ୍ୟ ଦାଖଲ କରିଛନ୍ତି, ସମସ୍ତ ବିଭାଗକୁ ନେଇ ସେ ପ୍ରଶ୍ନ ପଚାରିଛନ୍ତି। କେଉଁ ବିଭାଗରେ ତଥ୍ୟ ଦାଖଲ କରିନାହାନ୍ତି, ତାର ସମସ୍ତ ବିବରଣୀ ଦେବା ସହ ବିଭାଗ ଦ୍ୱାରା ହସ୍ତଗତ ହୋଇଥିବା ବିଭାଗୱାରୀ ଖାଲିଥିବା ପଦବୀର ଗ୍ରୁପ ୱାରି ସମସ୍ତ ବିବରଣୀ ପ୍ରଦାନ କରିବା ସହ ସେଗୁଡ଼ିକ କେବେ ସୁଦ୍ଧା ପୂରଣ କରାଯିବ। ତାପରେ ଅବସର ନେଇଥିବା କର୍ମଚାରୀଙ୍କୁ ପୁନଃନିଯୁକ୍ତି ପ୍ରସଙ୍ଗରେ କେଉଁ ବିଭାଗ କେଉଁ କାରଣରୁ ପାଇଁ ନୂତନ ଯୁବକ ଯୁବତୀ ନିଯୁକ୍ତି ନ ଦେଇ ଅବସର ନେଇଥିବା ବ୍ୟକ୍ତିଙ୍କୁ ପୁନଃନିଯୁକ୍ତି ଦିଆଯାଉଛି, ଏହାଦ୍ୱାରା ରାଜ୍ୟର ବେକାରୀ ସମସ୍ୟା ଉତ୍କଟ ହେଉଥିବାର ସରକାର ଅବଗତ ଅଛନ୍ତି ନା ନାହିଁ, ତାହା ସ୍ପଷ୍ଟ କରିବା ପାଇଁ ବେକାରୀ ସମସ୍ୟା ଦୂର କି ପଦକ୍ଷେପ ଗ୍ରହଣ କରିଛନ୍ତି, ତାହା ବିଷୟରେ ସମସ୍ତ ବିବରଣୀ ଉପସ୍ଥାପନ କରିବେ କି? ତ ତାହାର ଉତ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଖାଲିଥିବା ମୂଳ ସ୍ତର ପଦବୀଗୁଡ଼ିକୁ ପୂରଣ ପାଇଁ ଖାଲିଥିବା ପଦବୀର ବିବରଣୀକୁ ରିକ୍ରୁଟମେଣ୍ଟ ୱେବ୍ ପୋର୍ଟାଲ ମାଧ୍ୟମରେ ଦେବାକୁ ବିଭାଗମାନଙ୍କୁ ଅନୁରୋଧ କରିଥାଏ। ସାଧାରଣ ପ୍ରଶାସନ ସାଧାରଣ ବିଭାଗ ପକ୍ଷରୁ 15/9/2025 ପର୍ଯ୍ୟନ୍ତ ଉପଲବ୍ଧ ହୋଇଥିବା ଏହି ତଥ୍ୟକୁ ପରିଶିଷ୍ଟ କରେ ପ୍ରଦାନ କରାଗଲା। ତ କ'ଣ କରାଗଲା ଦେଖନ୍ତୁ, 23-24 ଯାହାକି ଆର୍ଥିକ ବର୍ଷର ଏଷ୍ଟାବ୍ଲିଶମେଣ୍ଟ ରିଭ୍ୟୁ ରିପୋର୍ଟ ଅନୁଯାୟୀ ଖାଲିଥିବା ସରକାରୀ ପଦବୀର ବିଭାଗୱାରୀ ବିବରଣୀକୁ ପରିଶିଷ୍ଟ ଖରେ ପ୍ରଦାନ କରାଗଲା। ଏହି ଖାଲିଥିବା ପଦବୀଗୁଡ଼ିକୁ ଯାହାକି ମଧ୍ୟରେ ମୂଳ ସ୍ତର ପଦବୀ, ପଦୋନ୍ନତି ଭିତ୍ତିକ ପଦବୀ ଅନ୍ତର୍ଭୁକ୍ତ। ଖାଲିଥିବା ପଦବୀଗୁଡ଼ିକ ପୂରଣ କରିବା ପାଇଁ ସମ୍ପୃକ୍ତ ବିଭାଗ ନିଯୁକ୍ତି ପ୍ରଦାନକାରୀ ସଂସ୍ଥାମାନଙ୍କୁ ଅନୁରୋଧ କରିଥାନ୍ତି। ବର୍ତ୍ତମାନ ବିଭିନ୍ନ ବିଭାଗରେ ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ ସଂକଳ୍ପ ପତ୍ର ସଂଖ୍ୟା ଏଠାରେ 12/9/2024 ରିଖରେ ନିର୍ଦ୍ଧାରିତ ନିର୍ଦ୍ଦେଶାବଳୀ ଅନୁଯାୟୀ ଆବଶ୍ୟକ ସ୍ଥଳେ ଅବସର ନେଇଥିବା କର୍ମଚାରୀଙ୍କୁ ଅସ୍ଥାୟୀ ଭାବରେ ପୁନଃନିଯୁକ୍ତି କରାଯାଉଛି। ଏହାର ଏକକିତା ନକଲ ମଧ୍ୟ ପରିଶିଷ୍ଟ ଗରେ ସଂଲଗ୍ନ କରାଗଲା।
ରାଜ୍ୟ ସରକାରୀ ବେକାରୀ ସମସ୍ୟାର ଦୂରୀକରଣ ନିମନ୍ତେ ଠିକ୍ ସମୟରେ ନିଯୁକ୍ତି ପ୍ରଦାନ ପାଇଁ ଚେଷ୍ଟିତ। ବିଭିନ୍ନ ବିଭାଗରେ ଖାଲି ଥିବା ମୂଳସ୍ତର ପଦବୀଗୁଡ଼ିକୁ ପୂରଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଅର୍ଥ ବିଭାଗ ଯାହାକି ସଂକଳ୍ପ କମିଟି ମାଧ୍ୟମରେ କ୍ଷମତାପ୍ରାପ୍ତ କମିଟି ଗଠନ କରାଯାଇଛି। ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସମୟ ସମୟରେ ମୁଖ୍ୟ ଶାସନ ସଚିବ ଓଡ଼ିଶା କ୍ଷମତାପ୍ରାପ୍ତ କମିଟି ମାଧ୍ୟମରେ ଖାଲି ପଡ଼ିଥିବା ମୂଳ ପଦବୀଗୁଡ଼ିକୁ ନିମନ୍ତେ ବିଭିନ୍ନ ବିଭାଗମାନଙ୍କୁ ପରାମର୍ଶ ଦିଆଯାଇଛି। ଖାଲି ଥିବା ପଦବୀଗୁଡ଼ିକୁ ସିଧାସଳଖ ନିଯୁକ୍ତି ଦ୍ୱାରା ପୂରଣ କରିବା ପାଇଁ ନିୟମିତ ଭାବରେ ସମୀକ୍ଷା କରାଯାଉଛି ଏବଂ ନିଯୁକ୍ତି ପ୍ରଦାନକାରୀ ସଂସ୍ଥାମାନଙ୍କ ନିଯୁକ୍ତି ପ୍ରକ୍ରିୟାରେ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। ପୁନଶ୍ଚ ପଦୋନ୍ନତି ଭିତ୍ତିକ ପଦବୀଗୁଡ଼ିକର ନିୟମିତ ଡିପିସି ମାଧ୍ୟମରେ ଯାହାକି ସମ୍ପୃକ୍ତ ବିଭାଗକୁ ପୂରଣ କରିଛନ୍ତି। ତେଣୁ ଏଇଭଳି କାର୍ଯ୍ୟକ୍ରମଟି କରାଯାଉଛି, ଯାହାକି ତାର ଡିଟେଲ୍ସ ଭାବରେ ଏଠାରେ ଆସିଛି। ଦେଖନ୍ତୁ, ଏଗ୍ରିକଲଚର ଯାହାକି ଫାର୍ମର ଏମ୍ପାୱାରମେଣ୍ଟ କେତେ ପୋଷ୍ଟ ଅଛି ଦେଖନ୍ତୁ, ଯାହାକି ଭ୍ୟାକାନ୍ସି ବେସ୍ ଲେବୁଲ୍ ଅଛି 3167। କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଛି ଦେଖନ୍ତୁ ଆପଣଙ୍କର 412। ତାହା ମଧ୍ୟ ସବୁ କ୍ଷେତ୍ର ପାଇଁ ନୁହେଁ, ଯାହାକି ସେଟା କମର୍ସିଆଲ। ତାପରେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟର ତାହା ମଧ୍ୟ କମ୍ ଅଛି। ତାପରେ କର୍ପୋରେସନର ଏଥିରେ ଆମେ ଚାଲନ୍ତୁ ଦେଖିବା, ଫାଇନାନ୍ସିଆଲରେ ମଧ୍ୟ ଭ୍ୟାକାନ୍ସି ଅଛି। Fishery, animals husbandry, food supply, food details ଭାବରେ ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ବହୁ ପୋଷ୍ଟ ଖାଲି ପଡ଼ିଛି। ତ ହେଲ୍ଥ ଆଣ୍ଡ ଫ୍ୟାମିଲିରେ ମଧ୍ୟ 11,430। ହାୟର ଏଜୁକେସନର ଦେଖନ୍ତୁ ଆପଣଙ୍କର 5592ଟି ଖାଲି ପଡ଼ିଛି। ଜେନେରାଲ ଆଡମିନିଷ୍ଟ୍ରେଟିଭ ଆଣ୍ଡ ପବ୍ଲିକ ଗ୍ରିଭାନ୍ସରେ ମଧ୍ୟ ଆପଣଙ୍କର 365 ଖାଲି ଅଛି। ତାପରେ ଇନଫର୍ମେସନ୍ ପବ୍ଲିକ ରିଲେସନ୍ସରେ ଦେଖନ୍ତୁ 137। Labour and ESI, micro small and medium ଏଣ୍ଟରପ୍ରାଇଜେସରେ ମଧ୍ୟ ଖାଲି ପଡ଼ିଛି। ତ ଏଇଭଳି ଆପଣଙ୍କର ମିଶନ ଶକ୍ତିରେ ମଧ୍ୟ ଖାଲି ଅଛି। ଓଡ଼ିଆ ଲାଙ୍ଗୁଏଜ ଲିଟରେସି ଆଣ୍ଡ କଲଚରରେ ମଧ୍ୟ ଖାଲି ଅଛି। ପଞ୍ଚାୟତ ରାଜ ଡ୍ରିଙ୍କିଂ ୱାଟରରେ ମଧ୍ୟ ଦେଖନ୍ତୁ 5123 ଖାଲି ଅଛି। ତ ଏଭଳି ପବ୍ଲିକ ଏଣ୍ଟରପ୍ରାଇଜେସରେ ମଧ୍ୟ ଖାଲି ଅଛି। ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମଧ୍ୟ 5344 ଖାଲି ଅଛି। Scheduled Tribe, Scheduled Caste Development, Minority and Backward Classes Welfare ଡିପାର୍ଟମେଣ୍ଟରେ ମଧ୍ୟ ଆପଣମାନଙ୍କର 3352 ପୋଷ୍ଟ ଖାଲି ଅଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ସବୁଠୁ ହାଏଷ୍ଟ ଅଛି, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ 22,439। ତ ଏହା ହେଉଛି ଗୋଟିଏ ଦୁଃଖ ଆଉ ପରିତାପର ବିଷୟ। ତାପରେ ଆପଣମାନଙ୍କର ଏଇ ଯେଉଁ A, B, C, D category wise ଆପଣମାନଙ୍କର ଏଠାରେ ଭ୍ୟାକାନ୍ସି ଅଛି। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଦେଖନ୍ତୁ, ଏଥିରେ ମଧ୍ୟ ଖାଲି ଅଛି। ତ ଏଇଭଳି ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ ଟେକ୍ନିକାଲର ଅଛି। Social security and empowerment person with disability ଯେଉଁଟା ଅଛି, ତ ସେଥିରେ ମଧ୍ୟ ପୋଷ୍ଟ ଖାଲି ଅଛି। ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସରେ ମଧ୍ୟ ଖାଲି ଅଛି। Tourism, water resource, women child development ଯେଉଁଟା ଅଛି 1163 ଅଛି। ତ ଏଇଭଳି ଆପଣଙ୍କର ଦେଖନ୍ତୁ, ଏଠାରେ 96,485 ପୋଷ୍ଟ ଖାଲି ଅଛି। ତା ମଧ୍ୟ ଏଠାରେ ଆପଣ ଦେଖନ୍ତୁ, ଗ୍ରୁପ୍ ୱାଇଜ୍ ଯେଉଁ group A, group B, group C, group D post ଗୁଡ଼ିକ ଯେଉଁ ଅଛି, ତ ସେଗୁଡ଼ିକ ମଧ୍ୟ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଖାଲି ଅଛି, ଯାହାକି ସବୁଠୁ ଅଧିକ ଅଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ। ତ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ସେଥିରେ ସରକାର ତାଗିଦ କରୁଛନ୍ତି ୟୁଏସ୍ଏ ଲାଗୁ କରିବା ପାଇଁ। ତ ଏଥିରେ ମଧ୍ୟ ଆପଣମାନଙ୍କର ଗାଇଡ଼ଲାଇନ୍ ଅଛି, ଏନଗେଜମେଣ୍ଟ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ସବୁ ଟେମ୍ପୋରାରୀ ବେସିକ୍ସରେ ସେମାନେ କରୁଛନ୍ତି, ଟେମ୍ପୋରାରୀ ବେସିକ୍ସରେ। ତେଣୁ ତାକୁ ବିରୋଧ କରିଛନ୍ତି ବିରୋଧୀ ଦଳ। ତେଣୁ ସରକାର ଚିନ୍ତା କରିଛନ୍ତି, ତାର ଲିଷ୍ଟ ଦେଇଛନ୍ତି, କେବେ ଏହାକୁ ପୂରଣ କରୁଛନ୍ତି ତାହା ଗୋଟିଏ ପ୍ରଶ୍ନବାଚୀ ସମସ୍ତଙ୍କ ମାନଙ୍କ ପାଇଁ। ଖାଲି ଯେ ଡାଟା ରିପୋର୍ଟ ପ୍ରଦାନ କରିଦେଲେ ହେବ ନାହିଁ, ନିଶ୍ଚିତ ଭାବରେ ବେକାରୀ ସମସ୍ୟାକୁ ଦୂର କରିବାର ଆବଶ୍ୟକତା ଅଛି। ବିଶେଷ ଭାବରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆଉ ହେଲ୍ଥ ଡିପାର୍ଟମେଣ୍ଟରେ ଯଦି ଅଧିକ ମାତ୍ରାରେ ପୋଷ୍ଟିଂ ଦିଆଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଶିକ୍ଷା ଆଉ ସ୍ୱାସ୍ଥ୍ୟର ଉନ୍ନତି ହୋଇପାରନ୍ତା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅଛି ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତାଙ୍କର ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଆବଶ୍ୟକ ଭିତ୍ତିଭୂମି ନ ଯୋଗାଇ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ଯାହାକି ୟୁଏସ୍ଏ ଲାଗୁ କରିବାକୁ ଓଷ୍ଟାର ବିରୋଧ। ତେଣୁ ଦେଖନ୍ତୁ, 23/9/2025ରେ ଏ ଲେଟରଟିକୁ ସେ ଦେଇଛନ୍ତି। ଆବଶ୍ୟକ ଭିତ୍ତିଭୂମି ନ ଯୋଗାଇ ବିଦ୍ୟାଳୟ ସ୍ତରରେ ନୂତନ ଭାବେ ଲାଗୁ କରାଯାଉଥିବା ୟୁଏସ୍ଏ ପୋର୍ଟାଲ ବା ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ବ୍ୟବସ୍ଥାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ତୀବ୍ର ବିରୋଧ କରୁଛି। ବିଦ୍ୟାଳୟଗୁଡ଼ିକର ଉପଯୁକ୍ତ ଭିତ୍ତିଭୂମି ଯଥା ଆବଶ୍ୟକ ଶିକ୍ଷକ ନିଯୁକ୍ତି, ମୋବାଇଲ, ଇଣ୍ଟରନେଟ୍, କମ୍ପ୍ୟୁଟର ସୁବିଧା, କମ୍ପ୍ୟୁଟର ଶିକ୍ଷକ ଯୋଗାଇ ୟୁଏସ୍ଏ ପୋର୍ଟାଲ ବ୍ୟବସ୍ଥା ଲାଗୁ କରିବା ଓଷ୍ଟାର ସାଧାରଣ ସମ୍ପାଦକ ଯେ ରଞ୍ଜନ କୁମାର ଦାସ ଅଛନ୍ତି, ସେ ଏକ ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି। ତ ୟୁଏସ୍ଏ ବ୍ୟବସ୍ଥା ଶିକ୍ଷକମାନଙ୍କ ମାନବିକତା ଅଧିକାରକୁ କ୍ଷୁଣ୍ଣ କରିବା ସହିତ ଶିକ୍ଷକମାନଙ୍କ ମଧ୍ୟରେ ଏକ ପରାଧୀନ ଗୋତି ଶ୍ରମିକ ଭଳି ହୀନମନ୍ୟତା ସୃଷ୍ଟି କରିବ। ସମସ୍ତ ବିଭାଗର କର୍ମଚାରୀଙ୍କ ପାଇଁ ଏ ବ୍ୟବସ୍ଥା ଲାଗୁ କରା ନଯାଇ କେବଳ ଶିକ୍ଷକମାନଙ୍କ କ୍ଷେତ୍ରରେ ଏହା କାର୍ଯ୍ୟକାରୀ କରିବା ଦ୍ୱାରା ଏହା ଶିକ୍ଷକମାନଙ୍କ ପ୍ରତି ସରକାରଙ୍କର ବୈମାତୃକ ମନୋବୃତ୍ତି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ସୂଚନା ଥାଉ କି ରାଜ୍ୟ ସରକାର ବିଦ୍ୟାଳୟ ସ୍ତରରେ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ଲାଗୁ କରିଛନ୍ତି।
ଏହା ମାଧ୍ୟମରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଦୈନିକ ଉପସ୍ଥାନ ଏକ ନିର୍ଦ୍ଦିଷ୍ଟ ସମୟରେ ପକାଇବେ ବୋଲି ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ତାହା କେତେ ଯୁକ୍ତିଯୁକ୍ତ, ଏହାକୁ ନେଇ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠାରେ ପ୍ରଶ୍ନ ଉଠେ, ଅଧିକାଂଶ ବିଦ୍ୟାଳୟରେ ଏହି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ଭିତ୍ତିଭୂମି ସୁବିଧା ନାହିଁ। ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ରାଜ୍ୟ ସରକାର ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ପାଇଁ ମୋବାଇଲ କିମ୍ବା ଟାବଲେଟ୍ ଯୋଗାଇ ଦେଇନାହାନ୍ତି। ଉପାନ୍ତ ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବାରୁ ଇଣ୍ଟରନେଟ୍ କାର୍ଯ୍ୟକାରୀ କରିବା ଦୁରୂହ ବ୍ୟାପାର। ସେହିପରି ବିଦ୍ୟାଳୟମାନଙ୍କରେ ଉପଯୁକ୍ତ ସଂଖ୍ୟକ ଶିକ୍ଷକ ନାହାନ୍ତି। ବହୁ ଶିକ୍ଷକ ପଦବୀ ଶୂନ୍ୟ ପଡ଼ିଛି। ବିଦ୍ୟାଳୟମାନଙ୍କର ଉପଯୁକ୍ତ ସାଧନ ଓ ଡିଭାଇସ୍ ନାହିଁ କି ଦକ୍ଷ ପରିଚାଳନା ନିଯୁକ୍ତି ହୋଇନାହାନ୍ତି। ଏହା ସହିତ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ଏମ୍ଡିଏମ୍ ଭଳି ବିଭିନ୍ନ ଅଣଶୈକ୍ଷିକ କାର୍ଯ୍ୟରେ ସରକାର ବାରମ୍ବାର ନିୟୋଜନ କରୁଛନ୍ତି। ଏଥିରୁ ସେମାନେ ନିବୃତ୍ତ କରାଯାଉ। ଇଣ୍ଟରନେଟ୍ ସୁବିଧା ନ ଯୋଗାଇ କିମ୍ବା ଏଥି ନିମନ୍ତେ ଆବଶ୍ୟକ ଆର୍ଥିକ ବ୍ୟବସ୍ଥା ନ କରି, ସର୍ବୋପରି ଶିକ୍ଷକମାନଙ୍କର ସମସ୍ୟା ସମାଧାନ ନ କରି ବ୍ୟବସ୍ଥା ଲାଗୁ କରିବା ଶିକ୍ଷକମାନେ ମାନସିକ ସ୍ତରରେ ଚାପଗ୍ରସ୍ତ ହେବେ, ଶିକ୍ଷାଦାନ ବାଧାପ୍ରାପ୍ତ ହେବ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ତରଫରୁ କୁହାଯାଇଛି। ସମସ୍ତ ଶିକ୍ଷକ ସଂଗଠନମାନଙ୍କ ସହିତ ବିଚାର ବିମର୍ଶ ଆଲୋଚନା ନ କରି ଏହାକୁ କାର୍ଯ୍ୟକାରୀ କରିବାକୁ ପ୍ରୟାସରୁ ସରକାର କ୍ଷାନ୍ତ ହୁଅନ୍ତୁ। ସରକାର କାର୍ଯ୍ୟକାରୀ କରିବା ପାଇଁ ସରକାର ଯେଉଁ ମସୁଦା ଚଳାଇଛନ୍ତି, ଏଥିପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସରକାର ବିଭିନ୍ନ ବିଦ୍ୟାଳୟମାନଙ୍କରେ ଥିବା ଶିକ୍ଷକ ଛାତ୍ରଛାତ୍ରୀ ମଧ୍ୟରେ ତାରତମ୍ୟ ଦୂର କରନ୍ତୁ। ସମସ୍ତଙ୍କୁ ସମାନ ସୁବିଧା ଯୋଗାଇବା ସହ ସମସ୍ତ ବିଦ୍ୟାଳୟକୁ ସରକାରୀ ମାନ୍ୟତା ପ୍ରଦାନ କରି ଏହାକୁ ଲାଗୁ କରନ୍ତୁ। ଉପଯୁକ୍ତ ଭିତ୍ତିଭୂମି ସୃଷ୍ଟି କରି ଏହିସବୁ ବିଦ୍ୟାଳୟଗୁଡ଼ିକରେ ବିଜୁଳି ବ୍ୟବସ୍ଥା, ଇଣ୍ଟରନେଟ୍ ପ୍ୟାକେଜ୍ ଓ ସମସ୍ତ ବିଦ୍ୟାଳୟଗୁଡ଼ିକରେ ସରକାରୀକରଣ କରି ୟୁଏସ୍ଏ ପୋର୍ଟାଲ ବ୍ୟବସ୍ଥା ଲାଗୁ କରାଗଲେ ଏହା ଫଳପ୍ରଦ ହେବ ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଯାହାକି କାର୍ଯ୍ୟକାରୀ ସଭାପତି, ସମ୍ପାଦକ ସମସ୍ତେ, ଯୁଗ୍ମ ସମ୍ପାଦକ ସମସ୍ତେ ଏହାକୁ ସରକାରଙ୍କୁ ନିକଟରେ ଦୃଢ଼ ଦାବି ରଖିଛନ୍ତି। ତେଣୁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।